ବାପା ପୋଛିଲା ଝିଅର ମଥାର ସିନ୍ଦୁର। ଦର୍ଶକ ବନ୍ଧୁ, ଆପଣ ଶୁଣି ଚକିତ ହୋଇଯାଇଥିବେ। ହଁ ଆଜ୍ଞା, ଏକଥାଟି ସତ୍ୟ। ଜନ୍ମକଲା ବାପା ଝିଅର ମଥାର ସିନ୍ଦୁର ପୋଛି ଦେଇଛି। ଝିଅ ଅନ୍ୟ ଏକ ଜାତିରେ ଭଲ ପାଇ ବିବାହ ହୋଇଥିବା ବେଳେ ବାପା କ୍ରୋଧରେ ଚରଚର ହୋଇ 3 ବର୍ଷ ହେବ ଜ୍ୱାଇଁକୁ ମାରିବା ପାଇଁ କରୁଥିଲେ ବ୍ଲୁ ପ୍ରିଣ୍ଟିଂ ପ୍ରସ୍ତୁତ। ବଡ଼ ଜ୍ୱାଇଁକୁ ଆଣି ସାନ ଜ୍ୱାଇଁକୁ ମାରିବା ପାଇଁ ଦେଇଥିଲେ ଧମକ। ଏହାକୁ ମୃତକଙ୍କ ପରିବାର ଗୁରୁତ୍ୱ ଦେଇନଥିଲେ। ଗୁରୁବାର ଦିନ ଦ୍ୱିପହରରେ ମୃତକ ବାବୁ ମଲ୍ଲିକ ତାଙ୍କ ସାଇକେଲ ଦୋକାନ ବନ୍ଦ କରି ଘରକୁ ଖାଇବା ପାଇଁ ଆସୁଥିବା ସମୟରେ ବହାଟ ଡେଲାଙ୍ଗ ଲୁଣା ନଦୀର ସେତୁ ଉପରେ ବାବୁ ମଲ୍ଲିକ ଓ ତାଙ୍କ ଶ୍ୱଶୁର ବିରଞ୍ଚି ନାରାୟଣ ସିଂଦେଓ ଏବଂ ବିରଞ୍ଚିଙ୍କ ବଡ଼ ଜ୍ୱାଇଁ ଦୀପକ କୁମାର ସିଂଙ୍କ ସହିତ ଦୀପଙ୍କର ସହଯୋଗୀ ମିଶି ମୋ ସ୍ୱାମୀକୁ ଗୁଳି କରିବା ସହିତ ରଡ୍ରେ ମୁଣ୍ଡକୁ ବାଡ଼େଇ ଦେଇଛନ୍ତି ବୋଲି ମୃତକଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅଭିଯୁକ୍ତଙ୍କୁ ଗିରଫ କରିବା ଏବଂ ବିଭିନ୍ନ ଦାବିରେ ପଟ୍ଟନାୟକା ଡେଲାଙ୍ଗ ଖୋର୍ଦ୍ଧା ମୁଖ୍ୟ ରାସ୍ତାକୁ 3 ଘଣ୍ଟା କାଳ ଅବରୋଧ କରିଥିଲେ ରାମଚନ୍ଦ୍ରପୁର ଗ୍ରାମବାସୀ। ଘଟଣାସ୍ଥଳରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ଅତିରିକ୍ତ ଏସ୍ପି ବିଷ୍ଣୁପ୍ରସାଦ ପତି, ପିପିଲି ଏସ୍ଡିପିଓ ବିରଞ୍ଚି ନାରାୟଣ ପତି, ଡେଲାଙ୍ଗ ଥାନାର ଅଧିକାରୀ ଦେବାଶିଷ ମହାନ୍ତି, ତହସିଲଦାର ସନ୍ତୋଷିନୀ ଦାସ ପ୍ରମୁଖ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହିତ ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା। ବ୍ୟୁରୋ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।
ଦେଇକି ଯାଇଛି। ପୋଲିସ କହୁଛି ଆକ୍ସିଡେଣ୍ଟ ହେଇଛି। କ'ଣ ପାଇଁ ଆକ୍ସିଡେଣ୍ଟ? ସିଏ କ'ଣ ଦେଖିଛି ନା ଟଙ୍କା ପାଇକି ଏମିତି କହୁଛନ୍ତି? ମୋର ସ୍ୱାମୀକୁ ଆଣିକି ଦେଇପାରିବେ? ମୋ ବାପା ଦେଇପାରିବେ ମୋ ଝିଅକୁ? କଷି ଛୁଆକୁ ନେଇକି ମୁଁ ଜୀବନ ସାରା କେମିତି ରହିବି? ତାକୁ ଦଣ୍ଡ କ'ଣ ଦେଇପାରୁନାହାନ୍ତି? କହୁଛନ୍ତି ଆକ୍ସିଡେଣ୍ଟ, ଟଙ୍କା ପାଇଛନ୍ତି ପୋଲିସ, ଟଙ୍କା ପାଇଛନ୍ତି। ସେଇ ଯୋଗୁରୁ ସକାଳୁ ଆସି ସଞ୍ଜ ବୁଡ଼ ହେଲାଣି ତ ଏପର୍ଯ୍ୟନ୍ତ କୌଣସି କାମ କରିନାହାନ୍ତି। ମର୍ଡର କରିକି ଯାଇଛନ୍ତି ଏଇଠି।
କିଏ ମର୍ଡର କରିଛି ବୋଲି ଆପଣ?
ମୋ ବାବା ଟଙ୍କା ଦେଇଛନ୍ତି, ଦୀପୁ।
ବାପା ନାଁ କଣ ରହିଛି?
ବିରଞ୍ଚି ନାରାୟଣ ସିଂ ଦେव।
ଆଉ କିଏ ସେଥିରେ ସାମିଲ ରହିଛି ବୋଲି ଭାବୁଛନ୍ତି?
ସାମିଲ ଦୀପକ କୁମାର ସିଂହ, ତାଙ୍କ ସାଙ୍ଗ ଗୋଟେ କରଣ ଆସିଥିଲେ, ମାରି ଦେଇକି ଯାଇଛନ୍ତି।
ଆପଣ ଏମିତି ଗତକାଲି ରାତି ସନ୍ଧ୍ୟାରେ ଦିନ 2ଟା, ଗୋଟେ 1:30 ବେଳେ ଆପଣ ଏଇ ଆପଣ ଯେଉଁ ବ୍ରିଜ୍ ଦେଖୁଛନ୍ତି, ଏଇଠି ଗୋଟେ ଡେଡ଼୍ ବଡ଼ି ଆମର ବାବୁ ମଲ୍ଲିକ ଯିଏ ଆପଣ ହାଟ ଡେଲାଙ୍ଗ, ଏଇ ହାଟ ଡେଲାଙ୍ଗର, ସେଇଠି ଡେଡ଼୍ ବଡ଼ି ମିଳିଥିଲା, ଗୋଟେ ସସ୍ପିସିୟସ୍ ସର୍କମଷ୍ଟାନ୍ସରେ ମିଳିଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ସମ୍ବନ୍ଧରେ ତାଙ୍କର ସ୍ତ୍ରୀ ଯାଇକି ରିପୋର୍ଟ କରିଥିଲେ ଯେ ତାଙ୍କର କିଏ ସମ୍ପର୍କୀୟ ତାଙ୍କୁ ମର୍ଡ଼ର କରିଦେଇଛନ୍ତି ବୋଲି, ଫାୟାରିଂ କରିକି ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଦେଇ ମର୍ଡ଼ର କରିଛନ୍ତି ବୋଲି। ଏଇ କନେକ୍ସନ୍ ଆମ ରାତିରେ ରିପୋର୍ଟ କଲା ପରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି, ମର୍ଡ଼ର କେସ୍ ଏବଂ ଆଟ୍ରୋସିଟି ଆକ୍ଟ ଲାଗି ହେଇଛି କେସ୍। ଯେହେତୁ ଆକ୍ୟୁଜ୍ ମାନେ ଅନ୍ୟ ଜାତିମାନେ ଭିନ୍ନ, ମାନେ ହରିଜନ କି ଆଦିବାସୀ କାନ୍ଧରେ ନୁହନ୍ତି, ଯେ ହରିଜନ କିମ୍ବା ଆଦିବାସୀ ନୁହନ୍ତି ଏବଂ ଏ ଝିଅ ଯିଏ ମରିଯାଇଛି ସେ ହରିଜନ ପିଲା। ତେଣୁ ସେଇ ଅନୁସାରେ ST atrocity act ଏବଂ ମର୍ଡ଼ର କେସ୍ରେ ରେଜିଷ୍ଟ୍ରେସନ୍ ହେଇଛି, ଯାହାର ତଦନ୍ତ ଆମେ SDPO Pipili କରୁଛନ୍ତି। ଏ ସମ୍ବନ୍ଧରେ ଆମେ ଆଜି ସେଇ ଲୋକ ଯାହାର ଡେଡ଼୍ ବଡ଼ି ଆମର କ୍ୟାପିଟାଲ ହସ୍ପିଟାଲରେ ପୋଷ୍ଟମର୍ଟମ୍ ହେଲା ପରେ ଡେଡ଼୍ ବଡ଼ି ତାଙ୍କ ସମ୍ପର୍କୀୟମାନେ, ଯେହେତୁ କମ୍ ବୟସର ପିଲା, ବହୁତ 22 ବର୍ଷର ପିଲା ଏବଂ ତା ସ୍ତ୍ରୀଟି ବିଧବା ହେଇଛି, କମ୍ ବୟସର, ପେଟରେ ଗୋଟେ ପିଲାଟି ଅଛି ଏବଂ ହାତ ଲ୍ୟାପ୍ରେ ମାନେ ତା 2 ବର୍ଷର ପିଲାଟି ଧରିଛି। ତେଣୁ ସେଇ ଦୃଷ୍ଟିରୁ ସେମାନେ ବହୁତ ମାନେ ଇମୋସନାଲ୍ ହେଇକି ରାସ୍ତା ରୋକ କରିଛନ୍ତି। ତାଙ୍କର ବିଭିନ୍ନ କେମିତି ସେ ପିଲାଟି ଚଳିବ, କେମିତି ସେ ଝିଅର ଭବିଷ୍ୟତ କେମିତି, ସେଥିପାଇଁ ସେମାନେ ଆସି ଏଠି ରାସ୍ତା ରୋକ କରିଛନ୍ତି। ଆମେ ବର୍ତ୍ତମାନ ଡାକିଛୁ ତହସିଲଦାର ଏବଂ ଆସି ପହଞ୍ଚିବେ ଏଠି। କଲେକ୍ଟରଙ୍କୁ ମଧ୍ୟ ଏ ବିଷୟରେ ଆମେ ତାଙ୍କ ଯେ ସାହି ଯେ ମୁରବୀ ଯିଏ ତାଙ୍କ ସହିତ ଡିସ୍କସନ୍ କରିଛୁ ଏବଂ କେମିତି ସେ ଭବିଷ୍ୟତରେ ଚଳିବ, କ'ଣ କରିବ, ସେଟା ଏବେ ଯାହା ନିୟମ ଅନୁସାରେ ଯାହା କମ୍ପେନସେସନ୍ ଆମାଉଣ୍ଟ ଆମେ ଆସୁରାନ୍ସ କରୁଛୁ, ଏଇଟା ଏସ୍ପିଙ୍କୁ କହି କଲେକ୍ଟରଙ୍କୁ କହି ଜଲ୍ଦି ରିଲିଜ୍ କରିବା ଏବଂ ଆସାମୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଏଇଟା ଆମେ ଆସୁରାନ୍ସ ଦେଉଛୁ। ଏବଂ ପ୍ରଥମ ଡେ ୱାନ୍ରୁ ଆମେ ଯେହେତୁ ପିପିଲି SDPO case ନେଇଛନ୍ତି ଏବଂ ଏଇଟା କେମିତି ସକ୍ସେସଫୁଲ୍ ଏଇଟା କନଭିକ୍ସନ୍ ହେବ ଏବଂ ଆସାମୀମାନେ ଫରୱାର୍ଡ଼ ହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଯିଏ ଏଥିରେ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଆମେ ଏହା ପ୍ରତିଶ୍ରୁତି ଦେଇଛୁ। ଆଜ୍ଞା, ଆମେ ବର୍ତ୍ତମାନ ତ ଖବର ଅଛି ଜଣେ ଆରେଷ୍ଟ ହେଇଛି ବୋଲି ଆମ ଖବର ଅଛି। ଆମେ ତାପରେ ଅଟକ ଅଛି, ଆରେଷ୍ଟ ଆମେ ବିଭିନ୍ନ ତାକୁ ତ ତାର ପଚରା ଉଚରା କରିବ। ଆମେ ତାକୁ ଅଟକ ରଖିଛୁ, ଏଠି ତ ନାହିଁ, ବାହାରେ ଅଛି, ତାକୁ ନେଇକି ଆସୁଛନ୍ତି। ଆଜ୍ଞା, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ଅଟକ ଅଛନ୍ତି, ମୁଁ ଯାହା ଖବର ପାଇଛି। ମୁଁ ତ ଥାନାକୁ ଯାଇନି, ଏଠି ଆସି ପହଞ୍ଚି, ଆପଣ ରାସ୍ତା ରୋକ ହେଲା ପରେ ଏଠି ପହଞ୍ଚିଛି। ଜଣେ ଅଟକ ଅଛନ୍ତି ବୋଲି ଖବର ପାଇଛି ଏବଂ ତାକୁ ନେଇକି ଆସୁଛନ୍ତି, ବାହାରେ ଅଛି, ଟିକେ 7-8 ଘଣ୍ଟା ଡିଷ୍ଟାନ୍ସ ଅଛି। ଆଉ ପହଞ୍ଚିଲା ପରେ ଆମେ ତାକୁ ତଦନ୍ତ କରିବୁ, ତାଙ୍କୁ ପଚରା ପଚରି କରିବୁ, ବହୁତ କାମ ଅଛି ତାର, କେମିତି କ'ଣ କଲା, କେଉଁ ହିସାବରେ ମାରିଲା, ତାକୁ ପ୍ରପରଲି ଇଣ୍ଟରୋଗେସନ୍ କଲା ପରେ ତାକୁ ଆମେ ଫରୱାର୍ଡ଼ କରିବୁ। ଏତିକି ହେଉଛି, ମୁଁ ଏତିକି ପ୍ରତିଶ୍ରୁତି ଦେଇଛି। ସମସ୍ତ ଲୋକମାନଙ୍କୁ ମାନେ ଅନୁରୋଧ କରୁଛି କେମିତି ଆପଣ ଯେ ବହୁତ ଗାଡ଼ି ରହିଗଲାଣି, ଅନୁରୋଧ କରୁଛି କେମିତି ଆମ ରାସ୍ତା ରୋକ ଟିକେ ପ୍ରତ୍ୟାହୃତ କରନ୍ତୁ, ସହଯୋଗ କରନ୍ତୁ। ତାର ଡେଡ଼୍ ବଡ଼ି କେମିତି ସଂସ୍ଥା କର୍ମ ଯେମିତି ଆମର ସଂସ୍ଥାରେ ଇଏ ଅନୁସାରେ, ଆମର ହିନ୍ଦୁ ଧର୍ମ ଅନୁସାରେ ଯେମିତି ସେଟାକୁ କରନ୍ତୁ। ଏବଂ ମୁଁ ଏଥର ଅପିଲ କରୁଛି ଯେ ଏଟାକୁ ଆପଣ ଆମ ସହଯୋଗ କରନ୍ତୁ, ତଦନ୍ତରେ ସହଯୋଗ କରନ୍ତୁ ଏବଂ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଯେମିତି ନ୍ୟାୟ ମିଳିବ ତାକୁ, ସେଇଟା ଆମେ ଦେଖିବୁ।
ଦେଖନ୍ତୁ, ଇଏ ଗୋଟେ ବଡ଼ ଦୁଃଖଦାୟକ ଘଟଣା। ଯେଉଁଭଳି ଭାବରେ କାଲି ତାଙ୍କୁ ମରାଗଲା ଏବଂ ପରିବାରରେ ତା'ର ସ୍ତ୍ରୀଟିଏ, ଗୋଟିଏ ବର୍ଷକର ପିଲା ଏବଂ ତା ସ୍ତ୍ରୀଟି କନସିଭ୍ ଅଛି, ବାପା ମାଆଙ୍କର ଗୋଟିଏ ପୁଅ, ବୁଢ଼ା ବାପା ମା' ଅଛନ୍ତି। ତେଣୁ ଏଇ ଯେଉଁ ପରିସ୍ଥିତି, ଏଥିରେ କୌଣସି ଲୋକ ଧୈର୍ଯ୍ୟ ଧରି ରହିପାରିବ ନାହିଁ, ଏଇଟା ନିଶ୍ଚିତ କଥା। ତେଣୁ ଯେଉଁ ଦୁଃଖଦ ଘଟଣାରେ ଲୋକ ରାସ୍ତା ରୋକ କରିଥିଲେ, ଆମେ ଆସି ତାଙ୍କ ପାଖରେ ପହଞ୍ଚିଲୁ, ଜିଲ୍ଲା ପ୍ରଶାସନ ସାଙ୍ଗେ କଥା ହେଲୁ। ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଏଥିରେ ଯିଏ ଆଉ ଅଛନ୍ତି ସମସ୍ତଙ୍କୁ ଗିରଫ କରାଯିବ। ପୋଲିସ ପ୍ରଶାସନର ପ୍ରତିଶ୍ରୁତି ମିଳିଲା। ଜିଲ୍ଲାପାଳଙ୍କ ସାଙ୍ଗେ କଥା ହେଲୁ। ଯେହେତୁ ସେ ଗରିବ ଦଳିତ ପରିବାରର ପିଲାଟିଏ, ତାର ଆଉ ରୋଜଗାରକ୍ଷମ, ରୋଜଗାର କରିବାର କେହି ନାହାନ୍ତି, ବୁଢ଼ା ବୁଢ଼ୀ, ଶାଶୁ ବୁଢ଼ା ବୁଢ଼ୀ ଦୁଇ ଜଣ, ତେଣୁ ଇଏ ଗୋଟିଏ ପୁଅ ମରିଗଲା। ତେଣୁ ମୁଁ କଲେକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ। ନିଶ୍ଚିତ ଭାବରେ ତାକୁ ଗୋଟେ ଆମର ଏ ଅଞ୍ଚଳରେ ତାକୁ ରୋଜଗାର ଦେବା ପାଇଁ ତା ବ୍ୟବସ୍ଥା କରାଯିବ, କିଭଳି ଭାବରେ ସେ ତା ପରିବାର, ତା ପିଲାମାନଙ୍କୁ ପ୍ରତିପୋଷଣ କରିବ। ଏବଂ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଅମାନୁଷିକ ଘଟଣା ଘଟିଛି, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ ପ୍ରଶାସନ ତରଫରୁ ପ୍ରତିଶ୍ରୁତି ମିଳିଛି। ତେଣୁ ଆମେ ଆଜି ତାଙ୍କ ପାଖରେ ପହଞ୍ଚିଲୁ, ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଏବଂ ଭଉଣୀ ହିସାବରେ ମୁଁ କଥା ଦେଇଛି, ମୁଁ ତା ଦୁଃଖରେ ତା ସାଙ୍ଗରେ ରହିବି, ତା ଦୁଃଖରେ ତା ପରିବାର କିଭଳି ଭାବରେ ଆଗକୁ ଯିବେ, ମୁଁ ଭାଇ ହିସାବରେ ତା ସାଙ୍ଗରେ ରହି ତାଙ୍କୁ ଆଶ୍ୱାସନା ଦେଇଛି। ଏବଂ ଏ ଅଞ୍ଚଳବାସୀ ତାଙ୍କ ପ୍ରତି ସମସ୍ତଙ୍କର ସମବେଦନା ଅଛି ଏବଂ ସେ ପରିବାର କିଭଳି ଭାବରେ ଆଗକୁ ବଢ଼ିବ, ଆମ ସମସ୍ତଙ୍କର ପ୍ରୟାସ ରହିବ।